କଳଙ୍କିନୀ। ଲୋକେ କହନ୍ତି ଭାଗ୍ୟରେ ଥିଲେ ଓ ଭଗବାନଙ୍କ କୃପା ଥିଲେ ସୁନ୍ଦରୀ ସ୍ତ୍ରୀ ମିଳେ। ଏମିତି କିଛି ଘଟିଥିଲା ବେଣୁଧରର ଜୀବନରେ। ନବବିବାହିତ ବେଣୁଧର ସୁନ୍ଦର ସ୍ତ୍ରୀର ପରଶ ପାଇ ବେଶ୍ ଖୁସି ଥାଏ। ଗୌରବର୍ଣ୍ଣ ଶରୀର, ନୀଳ ନୀଳ ନୟନ ଯୁଗଳ ସହିତ ସୁସଂଗଠିତ ଅଙ୍ଗସୌଷ୍ଠବ ମାଣିକକୁ ଆହୁରି ଆକର୍ଷଣୀୟ କରି ତୋଳି ଧରିଥାଏ। ବସ୍ କଣ୍ଡକ୍ଟର ବେଣୁ କିନ୍ତୁ ଭାରି ନିରୀହ। ଦିନସାରା ଖଟି ଖଟି ରାତିରେ ଘରେ ଟିକିଏ ବିଶ୍ରାମ ନିଏ। ଦିନ ଥିଲା ଗାଡ଼ି ଷ୍ଟାଫଙ୍କ ସହିତ କଟୁଥିଲା ତା'ର ଦିନ ଓ ରାତି। ଏବେ କିନ୍ତୁ ନବବିବାହିତା ସ୍ତ୍ରୀକୁ ନେଇ ଆସିଛି ସେ ମଫସଲ ଗାଁରୁ ବ୍ରହ୍ମପୁରକୁ। ଦୁଇ ପ୍ରକୋଷ୍ଠ ବିଶିଷ୍ଟ ସେଇ ଭଡ଼ାଘରେ ବେଣୁ ଆରମ୍ଭ କରିଛି ତା'ର ବୈବାହିକ ଜୀବନ। ପାଦଠୁ ଆରମ୍ଭ କରି ମୁଣ୍ଡ ପର୍ଯ୍ୟନ୍ତ କୋଉଠି ସେ ଅଭାବ କରିନି ମାଣିକର। ମାଣିକ ପ୍ରେମରେ ସେ ପୂରା ପାଗଳ। ଏହାର ସୁଯୋଗ ନେଇ ମାଣିକ ଦିନକୁ ଦିନ ତା'ର ବରାଦ ବଢ଼େଇବାରେ ଲାଗିଲା। ଆଜି କାନଫୁଲ ତ କାଲି ନାକଫୁଲ, ଆଜି ଚେନ୍ ତ କାଲି ପାଦର ପାଉଁଜି। ବିଚରା ବେଣୁ ଆଉ କ'ଣ ବା କରିଥାନ୍ତା? ଅନ୍ୟ କଣ୍ଡକ୍ଟରମାନଙ୍କ ପରି ସେ ସେତେ ସିଆଣିଆ ନୁହେଁ। ମାଲିକଙ୍କଠାରୁ ପାଉଥିବା ମାସିକ ଦରମା ହିଁ ଥିଲା ତା'ର ରୋଜଗାରର ଏକମାତ୍ର ମାଧ୍ୟମ। ଯଦିବା କିଛି ଅତିରିକ୍ତ ମିଳେ, ସେଇଟା ଅନ୍ୟ କଣ୍ଡକ୍ଟରମାନଙ୍କ ତୁଳନାରେ କିଞ୍ଚିତ ମାତ୍ର। ମାଣିକର ସବୁ ବରାଦ ପୂରଣ କରିବାକୁ ଯାଇ ଦି ଦି'ଟା ବସରେ କାମ କଲା ସେ। ଆଗପରି 15 ଦିନ ବସରେ ଯାଇ 15 ଦିନ ଘରେ ରହିଲାନି। ମାସରେ 30 ଦିନଯାକ ଡ୍ୟୁଟି କଲା। ଦ୍ୱିତୀୟ ବସର ରାତ୍ର ରହଣି ଅନ୍ୟ ସହରରେ ଥିବାରୁ ଏଥର ମାସକୁ 15 ଦିନ ବାହାରେ ରହିବାକୁ ପଡ଼ୁଥିଲା ତାକୁ। ବେଣୁ ଭଡ଼ା ନେଇ ରହୁଥିବା ଘର ପାଖକୁ ଥିଲା ହୋଟେଲ ଲକ୍ଷ୍ମୀପ୍ରିୟା। ହୋଟେଲ ମାଲିକଙ୍କ ପୁଅ ରବିଶଙ୍କର ଏକ ନମ୍ବର ଫୁଟପାଥ ମାର୍କା ଟୋକା। ଦିନଟେ ମଧ୍ୟ ହୋଟେଲକୁ ଆସୁ ନଥିଲା ସେ। କିନ୍ତୁ ଯୋଉଦିନଠୁ ମାଣିକକୁ ଦେଖିଲା, ସକାଳୁ ସକାଳୁ ଫ୍ରେଶ୍ ହୋଇ ପହଞ୍ଚି ଯାଉଥିଲା ହୋଟେଲକୁ। ତା'ର ବାପା ମଧ୍ୟ ବହୁତ ଖୁସ୍ ଥିଲେ। ଯାହାହେଉ ଏତେଦିନ ପରେ ପୁଅ ମୁଣ୍ଡରେ ବୁଦ୍ଧି ଜୁଟିଲା, କାମଧନ୍ଦାରେ ମନ ଦେଇଛି। ଏଣିକି ବୁଢ଼ା ବୟସରେ ଟିକିଏ ବିଶ୍ରାମ ତ ମିଳିବ। ରବି ପ୍ରଥମ ଦେଖାରେ ହିଁ ପାଗଳ ମାଣିକ ପାଇଁ। ଦୁଇ ତିନିଦିନ ଦେଖାଦେଖି, ତା'ପରେ ଚିହ୍ନା ପରିଚୟ। ବେଣୁ ତ ଦିନ ଦିନ ଧରି ବାହାରେ ରହୁଥିଲା। କୋଉ କୋଉ ଦିନ ଘରକୁ ନିରାଶ ହୋଇ ଫେରି ନ ଖାଇ ମଧ୍ୟ ଶୋଇପଡ଼ୁଥିଲା। ମାଣିକ ଏପଟେ ଯୌନ କ୍ଷୁଧାରେ କ୍ଷୁଧାର୍ତ। ଗୋଟିଏ ସବଳ ପୁରୁଷର ପ୍ରଶସ୍ତ ବକ୍ଷଦେଶରେ ମଜବୁତ ବାହୁବେଷ୍ଟନୀରେ ନିଜକୁ ଲୀନ କରିଦେବାର ଇଚ୍ଛା। ବେଣୁ ଦ୍ୱାରା ଏସବୁ ସମ୍ଭବ ନ ଥିଲା। ସେ ଅଧିକରୁ ଅଧିକ ପରିଶ୍ରମ କରି ଥକି ପଡ଼ୁଥିଲା। ଘରକୁ ଫେରିଲା ପରେ ମାଣିକର ରୂପରେ ହିଁ ତା'ର ପେଟ ପୂରି ଯାଉଥିଲା ବୋଧେ। ସେଥିଲାଗି ତ ନ ଖାଇ ମଧ୍ୟ ଶୋଇପଡ଼ୁଥିଲା ସେ। ଏଣେ ରବି ଭୋକିଲା କୁକୁର ପରିକା ଜିଭ ଲମ୍ବେଇ ସୁଯୋଗର ଅପେକ୍ଷାରେ ଥାଏ ମାଣିକର ଯୌବନରେ ଭରପୂର ନଗ୍ନ ଶରୀରର ସୁଆଦ ଚାଖିବାକୁ। ସାହସ ବାନ୍ଧି ଦିନେ ହୋଟେଲ ବନ୍ଦ କରିବା ଆଗରୁ ରବି ଯାଇ ପହଞ୍ଚିଗଲା ମାଣିକ ଘର ଗେଟ୍ ପାଖରେ। ଠକ୍ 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 ଦୁଇ ଚାରିଥର କବାଟ ବାଡ଼େଇଲା ପରେ ମାଣିକ କବାଟ ଖୋଲି ଦେଖେ ତ ରବି। କ'ଣ କହିବ କ'ଣ କହିବ ହେଇ ରବି ପଚାରି ପକେଇଲା, ବେଣୁ ଭାଇ ନାହାନ୍ତି କି? ମାଣିକ ଉତ୍ତର ଦେଲା, ନା। ରବି ପୁଣି ପଚାରିଲା, ଏକା ଅଛ, ଭୟ ଲାଗୁନି? ମାଣିକ କହିଲା, ଘର ପାଖେ ପରା ତମ ହୋଟେଲ ଅଛି। ଦରକାର ବେଳେ ଦୌଡ଼ି ଆସିବନି? ମାଣିକର ନୀଳ ନୀଳ ନୟନର ଗ୍ରୀନ୍ ସିଗ୍ନାଲ ସାଙ୍ଗକୁ ନାଲି ନାଲି ଓଠର ଦୁଷ୍ଟାମିଭରା ମୁରୁକି ହସରୁ ଅରେଞ୍ଜ ସିଗ୍ନାଲ ପାଇ ଖୁସିରେ ରବି ପାଟିରୁ ହଠାତ୍ ବାହାରି ପଡ଼ିଲା, ସେଥିପାଇଁ ତ ଆସିଛି। ମାଣିକ ପଚାରିଲା, କୋଉଥିପାଇଁ? ନାଇଁ କିଛି ନାଇଁ କହି ପଳେଇ ଆସିଲା ରବି। ଧୀରେ ଧୀରେ ରବି ଓ ମାଣିକର ସମ୍ପର୍କ ପ୍ରେମର ରୂପ ନେଲା। ଦିନେ ରବି ମାଣିକ ଘରକୁ ଆସିଛି କି ନାହିଁ, ପ୍ରକୃତି ସଙ୍ଗେ ସଙ୍ଗେ ତା'ର ଭୟଙ୍କର ରୂପ ଧାରଣ କରି ଗର୍ଜନ କରିବାରେ ଲାଗିଲା। ବିଜୁଳି ଘଡ଼ଘଡ଼ି, ତା ସାଙ୍ଗକୁ ଝୋ ଝୋ ବର୍ଷା। ସମୟ ରାତି ପ୍ରାୟ 9ଟା। ରବି ଘରକୁ ଫେରି ପାରିଲାନି। ରାତିକ ପାଇଁ ମାଣିକ ଘରେ ରହିଗଲା। ମାଣିକର ଯୌବନରେ ଭରପୂର ଶରୀରର ଉନ୍ମାଦ, କଞ୍ଚା ରକ୍ତ ମାଂସ ଶରୀରର ସ୍ୱାଦ ଚାଖିବାକୁ ବ୍ୟାକୁଳ ଥିବା ରବିଶଙ୍କର ରୂପୀ କୁକୁର, ତା ସାଙ୍ଗକୁ ପ୍ରକୃତି ଆଣିଦେଇଥିବା ସେଇ ବର୍ଷାକାଳୀନ ରାତ୍ରିର ସୁବର୍ଣ୍ଣ ସୁଯୋଗ, ପ୍ରେମୀଯୁଗଳ ସୁଯୋଗର ଫାଇଦା ଉଠାଇ ନିଜ ନିଜ ତୃଷ୍ଣା ନିବାରଣ କଲେ। ଏଣିକି ଆଉ ବାଡ଼ିବତା ନଥିଲା। ସୁଯୋଗ ଦେଖି ରବି ବେଣୁର ଅନୁପସ୍ଥିତିରେ ପଳେଇ ଆସୁଥିଲା ମାଣିକ ଘରକୁ। ମାଣିକ ବି ଖୁସ୍ ଥିଲା। ଦୁଇ ଦୁଇଟା ପୁରୁଷ, ତା'ର କୌଣସି ପ୍ରକାରର ଅଭାବ ନଥିଲା। ଦିନ ଗଲା, ମାସ ଗଲା, ସମୟ ଗଡ଼ି ଚାଲିଥାଏ। ରବି ଆଉ ମାଣିକର ଯୋଡ଼ି ମଧ୍ୟ ଜମି ଆସୁଥାଏ। ବେଣୁଧର ମାଣିକର ସ୍ୱଭାବରେ କିଛିଟା ପରିବର୍ତ୍ତନ ଲକ୍ଷ୍ୟ କଲା। 4-5 ଦିନ ବସରେ ନଯାଇ ଛୁଟିରେ ରହିଲା ସେ। ରବି ବେଣୁକୁ ଭାଇନା ଭାଇନା କହି ତାଙ୍କ ଘରକୁ ଯା'ଆସ କରୁଥିଲା। ବେଣୁର ସାମ୍ନାରେ ମଧ୍ୟ ରବି ଓ ମାଣିକ ଥଟ୍ଟା ପରିହାସ କରୁଥିଲେ। ମାଣିକକୁ ବେଣୁ ତାଗିଦ କଲା। ହେଲେ ମାଣିକ କ'ଣ ଛାଡ଼ିବା ଲୋକ? ଓଲଟା ବେଣୁକୁ ଇଆଡ଼ୁ ସିଆଡ଼ୁ କହି ଗାଳି ଦେଲା। ବେଣୁ ଧୀରେ ଧୀରେ ରବି ଓ ମାଣିକର ରହସ୍ୟ ଜାଣିପାରିଲା। ହେଲେ କ'ଣ ବା କରିଥାନ୍ତା ସେ? ଭାବିଲା, ମାଣିକକୁ ଦୁଇ ଚାରିଟା ଉତ୍ତମ ମଧ୍ୟମ ଦିଅନ୍ତା କି? କିନ୍ତୁ ଏତକ ବି ସେ କରିପାରିଲାନି। ଏଣିକି ବେଣୁ ଟିକିଏ ଟିକିଏ ପିଇବା ଆରମ୍ଭ କରିଦେଲା। ଧୀରେ ଧୀରେ ପିଇବା ତା'ର ଅଭ୍ୟାସରେ ପରିଣତ ହୋଇଗଲା। ତଥାପି ମାଣିକ ସୁଧୁରିଲାନି। ଅତ୍ୟଧିକ ମଦ୍ୟପାନ ଯୋଗୁଁ କାର୍ଯ୍ୟରେ ମଧ୍ୟ ଅବହେଳା କରୁଥିଲା ସେ। ବସ୍ ମାଲିକ ଶେଷରେ କାମରୁ ବାହାର କରିଦେଲେ ତାକୁ। ବେଣୁ ମାଣିକକୁ ଧରି ପଳେଇ ଆସିଲା ଟିଟିଲାଗଡ଼। ମାଣିକର ଝିଅଟିଏ ବି ହୋଇସାରିଥାଏ। କିଛିଦିନ ଏଠି ସେଠି କାମଧନ୍ଦା କଲା ପରେ ଶେଷରେ ଏନ୍ଏସି ଅଫିସରେ ବେଣୁଧର ପିଅନ ଚାକିରି ଖଣ୍ଡିଏ ପାଇଲା। ସ୍ୱାମୀ, ସ୍ତ୍ରୀ ଓ ଛୋଟ ଝିଅ ବୀଣା ସହିତ ତିନି ପେଟକୁ ସୁରୁଖୁରୁରେ ଚଳେଇ ନେଉଥିଲା ବେଣୁଧର। ରବି କିନ୍ତୁ ମାଣିକ ମାୟାରେ ବାୟା। ପାନପତ୍ର ସପ୍ଲାଏ କରିବା ବାହାନାରେ ଆସି ସେ ମଧ୍ୟ ପହଞ୍ଚିଗଲା ଟିଟିଲାଗଡ଼। ଘରଟିଏ ଭଡ଼ାରେ ନେଇ ରହିଗଲା ସେ ଟିଟିଲାଗଡ଼ରେ। ବ୍ରହ୍ମପୁରରୁ ପାନପତ୍ର ଆଣି ବଲାଙ୍ଗୀର ଟିଟିଲାଗଡ଼ ଅଞ୍ଚଳରେ ଆରମ୍ଭ କଲା ତା'ର ବ୍ୟବସାୟ। ସୁବିଧା ସୁଯୋଗ ଦେଖି ମାଣିକ ପାଖକୁ ମଧ୍ୟ ଯା'ଆସ କରୁଥିଲା। ବେଣୁଧର କିନ୍ତୁ ଏଥର ଚୁପ୍ ରହିଲାନି। ଦୁଇ ତିନି ବୋତଲ ଲଗେଇ ଘରକୁ ଆସି ଲଗେଇଦେଲା ମାଣିକକୁ ଚାରି ପାଞ୍ଚଟା ଉତ୍ତମ ମଧ୍ୟମ। ଏଣିକି ବେଣୁଧର ଆଉ ମାଣିକ ମଧ୍ୟରେ କଳି ଝଗଡ଼ା ସାଧାରଣ କଥା ହେଇଗଲା। କଥାରେ କଥାରେ ପାଟିତୁଣ୍ଡ, ଗୋଳମାଳ। ଦୁର୍ଭାଗ୍ୟବଶତଃ ପାରାଲିସିସରେ ପାଟି ପଡ଼ିଗଲା ବେଣୁଧରର। ଦୁର୍ବଳ ହୋଇଗଲା ସେ। କାମ କରିଲାନି କି କଥା ମଧ୍ୟ ହେଇପାରିଲାନି। ମାଣିକ ମଧ୍ୟ ତା'ର ଯତ୍ନ ନେଉନଥିଲା। ଏଣିକି ଆଉ ଗୋଟେ ଝିଅ ହେବାରୁ ଘରର ଖର୍ଚ୍ଚ ମଧ୍ୟ ବଢ଼ିବାରେ ଲାଗିଲା। ମାଣିକଠାରୁ ସବୁ କଥା ଶୁଣି ରବି ତାକୁ କିରାନା ଦୋକାନଟିଏ ଖୋଲିବାକୁ ପରାମର୍ଶ ଦେଲା। ଦୁହେଁ ପାର୍ଟନରସିପରେ ଦୋକାନଟିଏ ଖୋଲିଲେ। ରବି ପାନପତ୍ର ବ୍ୟବସାୟ ସହିତ ଦୋକାନରେ ମଧ୍ୟ ବସୁଥିଲା। ବର୍ଷେ ଖଣ୍ଡେ ବିତିଗଲା ପରେ ରବି ଆଉ ଅଲଗା ନ ରହି ମାଣିକ ଘରେ ରହିବା ଆରମ୍ଭ କରିଦେଲା। ବେଣୁ ତ ନାମକୁ ମାତ୍ର ସ୍ୱାମୀ। ସେ ତ ମାଣିକ ଉପରେ ବୋଝ ସ୍ୱରୂପ। ତା ସାମ୍ନାରେ ମଧ୍ୟ ମାଣିକ ଓ ରବି ସ୍ୱାମୀ ସ୍ତ୍ରୀ ଭଳି ରହୁଥିଲେ। ବିଚରା ବେଣୁ ଗଣ୍ଡାଏ ଖାଇ ଦାଣ୍ଡରେ ପଡ଼ି ରହୁଥିଲା। ପାଟି ଫିଟୁ ନଥିଲେ ବି ମନେ ମନେ କହୁଥିଲା, ମୋ ପ୍ରତି ଏ ନିଷ୍ଠୁରତା କାହିଁକି ଲୋ ମଣି? କି ଦୋଷ କରିଥିଲି ମୁଁ? ମୁଁ ତ କେବଳ ତମକୁ ପ୍ରେମ କରୁଥିଲି। ପାଗଳଙ୍କ ପରି ତମ ପ୍ରେମରେ ଉବୁଟୁବୁ ହେଉଥିଲି। ତମର ସବୁ ଅଭାବ ପୂରଣ କରୁଥିଲି। ତମକୁ ପ୍ରେମ କରିବା କ'ଣ ମୋର ଦୋଷ? ମୋ ପ୍ରତି ଏତେ ଅବିଚାର କରନି। ଏବେ ବି ମୁଁ ବଞ୍ଚିଛି। ଲହୁ ସଞ୍ଚାଳନ ହେଉଛି ମୋ ଧମନୀ ଶିରା ଓ ରକ୍ତ କୈଶିକରେ। ଉଷ୍ଣ ବାୟୁସ୍ରୋତ ଏବେ ବି ନାସାରନ୍ଧ୍ର ଦେଇ ପ୍ରବାହିତ ହେଉଛି ଫୁସ୍ଫୁସ୍‌କୁ। ଏବେ ବି ଜୀବନ ଟିକକ ଅଟକି ରହିଛି ଏଇ ଦୁର୍ବଳ ଶରୀର ଭିତରେ। ଶେଷରେ ସ୍ତ୍ରୀ ଓ ରବିର ନିର୍ଯାତନା ସହି ନ ପାରି ପଳେଇଲା ସେ ନିଜ ଗାଁକୁ। ଏପଟେ ମାଣିକ ଆଉ ରବିଶଙ୍କର ଖୁସିରେ ରହୁଥାନ୍ତି। ପୁଅଟିଏ ବି ହୋଇଥାଏ। ବେଣୁ ମଝିରେ ମଝିରେ ଆସୁଥିଲା ଟିଟିଲାଗଡ଼କୁ ନିଜ ଛୁଆମାନଙ୍କୁ ଦେଖିବା ପାଇଁ। ହେଲେ ଛୁଆମାନେ ବି ବେଣୁକୁ ଘୃଣା କରୁଥିଲେ। କେଜାଣି କୋଉ ବିଷ ଭରିଦେଇଥିଲା ମାଣିକ ତା ଛୁଆମାନଙ୍କ ମୁଣ୍ଡରେ ଯେ ସେମାନେ ମଧ୍ୟ ବାପା ବୋଲି ଡାକୁ ନଥିଲେ ତାକୁ। କିନ୍ତୁ କଥାରେ ଅଛି, ଫୁଟିଲା ଫୁଲ ତ ବାସିବ ନିଶ୍ଚୟ। ମାଣିକ ଓ ରବିର ବିଷୟ ସମସ୍ତେ ଜାଣିପାରିଲେ। ଦେଖୁ ଦେଖୁ ମାଣିକର ଝିଅ ଦୁଇଟି ମଧ୍ୟ ବଡ଼ ହୋଇଗଲେ। ବୀଣା ପାଇଁ ବିବାହ ପ୍ରସ୍ତାବ ଆସିଲା ରାଉରକେଲାରୁ। କାଳେ ବନ୍ଧୁଘର ଲୋକେ ଜାଣିଲେ ପ୍ରସ୍ତାବ ଭାଙ୍ଗିଯିବ, ସେହି ଭୟରେ ଲୋକ ଦେଖେଇବା ପାଇଁ ମାଣିକ ବେଣୁକୁ ଗାଁରୁ ଡକେଇଲା। ବେଣୁ ଆଉ କ'ଣ କରିଥାନ୍ତା? ନିଜ ଝିଅର ଭବିଷ୍ୟତକୁ ଆଖିରେ ରଖି ସବୁ ଚୁପଚାପ ସହିଗଲା ସେ। ଲେଖାପଢ଼ା ଜାଣିଥିଲା। କାଗଜରେ ଲେଖି ସମସ୍ତଙ୍କୁ ଜଣେଇ ପାରିଥାନ୍ତା ମାଣିକ ଓ ରବିର ରହସ୍ୟ। ହେଲେ ସେ ଏପରି କିଛି କଲା ନାହିଁ। ଝିଅର ବାହାଘର ସରିଗଲା। 2 ବର୍ଷ ପରେ ସାନ ଝିଅ ମୀନାର ମଧ୍ୟ ବାହାଘର ହେଇଗଲା। ବାକି ରହିଲା ପୁଅ ରମୁ। ପୁଅକୁ ବୁଝେଇବାକୁ ବେଣୁ ବହୁତ ଚେଷ୍ଟା କରୁଥିଲା ଯେ ସେ ଖରାପ ନୁହଁ, ମଦୁଆ ନୁହଁ, ପରିସ୍ଥିତି ତାକୁ ବାଧ୍ୟ କରିଛି ସେମିତି ହେବାକୁ। ହେଲେ ରମୁ ମଧ୍ୟ ତା କଥା ବୁଝୁ ନଥିଲା। ମା କଥା ଅକ୍ଷରେ ଅକ୍ଷରେ ପାଳନ କରୁଥିଲା ସେ। ମା କହିବା ଅନୁଯାୟୀ ରମୁ ମଧ୍ୟ ତା ବାପାକୁ ମଦୁଆ, ଗଞ୍ଜୁଆ ଇତ୍ୟାଦି କହୁଥିଲା। ବୁଢ଼ା ବୟସରେ ପୁଅର ସାହାରା ଟିକକ ପାଇବା ଆଶା ବି ମଉଳିଗଲା ବେଣୁର। ନିଜ ଜୀବନକୁ ଧିକ୍କାର କରି ଚିନ୍ତାରେ ଚିନ୍ତାରେ ମଦ ପିଇ ପିଇ ଶେଷରେ ଚିରଦିନ ଲାଗି ଆଖି ବୁଜିଦେଲା ବେଣୁଧର। ବେଣୁର ମୃତ୍ୟୁ ଖବର ପାଇ ମଧ୍ୟ ସାଧବା ବେଶରେ ରହୁଥିଲା ମାଣିକ। ନାଲି ଶାଢ଼ୀ, ମଥାରେ ସିନ୍ଦୂର, ହାତରେ ଶଙ୍ଖା ଆଉ ବେଣୀରେ ପେନ୍ଥାଏ ଫୁଲ। ଲୋକେ, ତା ବଡ଼ ଝିଅ ଆଉ ତା ଦୁଇ ଭଉଣୀ କହୁଥିଲେ, ରବି ଓ ମାଣିକ ପାଇଁ ଥିବା ରାସ୍ତାର କଣ୍ଟା ସବୁଦିନ ପାଇଁ ହଟିଗଲା। କିନ୍ତୁ ସମୟର ତ ବିଚିତ୍ର ଖେଳ। ଏ କଥାଟା ଏଇଠି ସରିଲାନି। ଲୋକେ ବେଣୁର ମଲା ଖବର ପାଇଲା ପରେ ଅନେକ ଟାହିଟାପରା କଲେ। ତଥାପି ମାଣିକ ଲୋକଙ୍କ କଥାକୁ ଖାତିର କରୁ ନଥିଲା। ଗୋଟାଏ ସ୍ୱାମୀ ମଲେ କ'ଣ ହେଲା, ଆଉ ଗୋଟାଏ ତ ଅଛି। ବେଣୁର ମୃତ୍ୟୁ ଖବର ମାଣିକ ତା ଝିଅମାନଙ୍କୁ ମଧ୍ୟ ଜଣେଇ ନଥିଲା। କୌଣସି ସୂତ୍ରରୁ ଖବର ପାଇ ବୀଣା ଓ ମୀନା ପହଞ୍ଚିଗଲେ ଟିଟିଲାଗଡ଼। କିନ୍ତୁ ଏ କି ଦୃଶ୍ୟ! ମାଣିକ ମଥାରେ ସିନ୍ଦୂର, ହାତରେ ଶଙ୍ଖା। ବାପାଙ୍କ ମଲା ଖବର ମାଣିକ କାହିଁକି ଲୁଚେଇବାକୁ ଚାହୁଁଥିଲା? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା ବୀଣା ଓ ମୀନାର ମନ ଭିତରେ। ସେମାନଙ୍କ କୌଣସି ପ୍ରଶ୍ନର ଉତ୍ତର ନଥିଲା ମାଣିକ ପାଖରେ। ସେ କେବଳ ରବିଶଙ୍କର ଆଡ଼କୁ ଚାହିଁ ରହିଥିଲା। ରବି ଲାଜରେ ମୁହଁ ତଳକୁ କରି ବସି ରହିଥିଲା। ବୀଣା ଓ ମୀନା ସବୁ ଠିକ୍ ଠିକ୍ ବୁଝି ସାରିଥିଲେ। ସେମାନେ ଜାଣିପାରିଲେ ଯେ ଲୋକଙ୍କ କହିବା କଥା ଭୁଲ ନଥିଲା। ସେମାନେ ମାଣିକକୁ ଯାହା କହୁଥିଲେ ଠିକ୍ କହୁଥିଲେ। ସେହିକ୍ଷଣି ଦୁଇ ଭଉଣୀ ପଳେଇଲେ ନିଜ ନିଜ ଶାଶୁଘରକୁ। ଏଇତ ଗଲା ଘର କଥା। ପଡ଼ୋଶୀଙ୍କ କଥା ତ କହିଲେ ନ ସରେ। ମାଣିକ ବାଧ୍ୟ ହୋଇ ଦୁଇ ଚାରିଦିନ କାନ୍ଦିବା ବାହାନା କଲା ପରେ ପୋଛିଦେଲା ତା ମଥାର ସିନ୍ଦୂର, ଭାଙ୍ଗିଦେଲା ହାତର ଶଙ୍ଖା। କିନ୍ତୁ କେବଳ ତା ଝିଅମାନଙ୍କୁ ଫେରି ପାଇବା ପାଇଁ। ହେଲେ ବୀଣା ଓ ମୀନା ଏତେ ସବୁ ଜାଣିଲା ପରେ ଆଉ ଫେରିଲେନି ମାଣିକ ପାଖକୁ। ରବିକୁ ମଧ୍ୟ ଲୋକେ ନାନା କଥା କହିଲେ। କିଏ କହିଲା ଡାହାଣୀ ଫାଶରେ ଫସିଛି ତ କିଏ କହିଲା ବିଧବା ସାଙ୍ଗେ ଘର କରିଛି। କେହି କେହି ମାଣିକକୁ ବିଟପୀ, ଧନ୍ଦାବାଲି ଏମିତି ଅନେକ କଥା କହିଲେ। ରବିର ସାଙ୍ଗମାନେ କହିଲେ, ଆରେ ରବି, ମାଣିକକୁ ତ ତା ଝିଅମାନେ ଛାଡ଼ି ଚାଲିଗଲେ। ଏବେ ଛୋଟ ପିଲାଟିଏ ଅଛି, ମୁଣ୍ଡରେ ବୁଦ୍ଧି ପଶିନି। ଯେତେବେଳେ ସେ ବଡ଼ ହେବ, ସବୁ କଥା ଜାଣିବ ତୋର କ'ଣ ହେବ? କିଏ ପଚାରିବ ତୋତେ? ତୋର ତ ନିଜ ପୁଅ ଝିଅ ବୋଲି କେହି ନାହାନ୍ତି। ରବିର ଘରୁ ବାହାରିବା ବି ମୁସ୍କିଲ ହେଇଗଲା। ଅପମାନ ସହି ନ ପାରି ଦିନେ ରାତିରେ ରବି ସବୁ ଟଙ୍କା ପଇସା ଧରି ପଳେଇଲା ନିଜ ପରିବାର ପାଖକୁ। ଏପଟେ ମାଣିକ ଏକା। କୋଉ କୂଳର ବି ହେଇପାରିଲାନି ସେ। ସାହିର ଲଫଙ୍ଗା ଟୋକାମାନେ ମାଣିକ ଘର ଦେଇ ଗଲାବେଳେ କହନ୍ତି, ସବୁ ଦେବୁ, କେତେ ନେବୁ? ଅପମାନ ଉପରେ ଅପମାନ ଅସହ୍ୟ ହେବାରୁ ମାଣିକ ଆଉ ସହି ପାରିଲାନି। ସେଦିନ ବାରଣ୍ଡା କାନ୍ଥରେ ଚୁପଚାପ ଆଉଜେଇ ହୋଇ ବସି ଏକଲୟରେ ଚାହିଁ ରହିଥିଲା ମାଣିକ। ପାଖରେ ପଡ଼ି ରହିଥିଲା ଗୋଟେ ନୂଆ ରାମପୁରୀ ଛୁରୀ। ନାଡ଼ି କଟି ଯାଇଥିଲା। ଶୁଭ୍ରବର୍ଣ୍ଣର ଶାଢ଼ୀ ରକ୍ତରେ ଭିଜି ନାଲି ଦେଖାଯାଉଥିଲା। 12 ବର୍ଷର ପୁଅ ରମୁ ମା ମା ବୋଲି କାନ୍ଦୁଥିଲା। ଦଳେ ଲୋକ ତାଙ୍କ ଘର ସାମ୍ନାରେ ରୁଣ୍ଡ ହୋଇଥିଲେ।